ପ୍ରଥମେ ମୁଁ ଆମର ପରିଚୟ ଦେବାକୁ ଚାହିଁବି। ଆମର ହେଲୁ ପାବନୀ ଡ୍ୟାନ୍ସ ଷ୍ଟୁଡ଼ିଓ ଚାରିଟେବଲ୍ ଟ୍ରଷ୍ଟ, ଯେଉଁଟାକି ଆମର ଡ୍ୟାନ୍ସ ଆର୍ଟ କଲଚର୍ ପାଇଁ ଡେଭଲପମେଣ୍ଟର ଉପରେ କାମ କରୁଛୁ ଆମେ। ଆଉ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କର ଯେଉଁ ପ୍ରତିଭା ଅଛି, ତାକୁ କେମିତି ଆମେ ବିକଶିତ କରିବୁ, ତା ଉପରେ କାମ କରୁଛୁ। ତେଣୁ ଆଜିର ଏଇ ପ୍ରୋଗ୍ରାମଟା ମଧ୍ୟ ମକର ସଂକ୍ରାନ୍ତି ଉପରେ ହେଇଛି। ମକର ସଂକ୍ରାନ୍ତି ଗୁଡ଼ିର ପର୍ବ। ତେଣୁ ପିଲାମାନଙ୍କୁ ଏ ମକର ସଂକ୍ରାନ୍ତି ଉପରେ ଟିକେ ଜଣାଇବା ପାଇଁ, ପ୍ଲସ୍ ସେଇ ତାର ଖୁସି ନେବା ପାଇଁ ଏ ପ୍ରୋଗ୍ରାମଟି ହେଇଛି।
ସାର୍, ଇଏ କ'ଣ ବାର୍ତ୍ତା ଯାଉଛି?
ଆମର କଲଚର ଧୀରେ ଧୀରେ ଆଜ୍ଞା ଲିଭିବାରେ ବ୍ୟସ୍ତ, କାରଣ ଆମେ ମଡ଼ର୍ଣ୍ଣାଇଜେସନ୍ ହେଇ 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 ଚାଲିଛନ୍ତି। ତେଣୁ ପିଲାମାନେ ଜାଣନ୍ତୁ ଆମ କଲଚର କ'ଣ, ଆଉ ଆମେ ତା ଉପରେ କେମିତି ପିଲାଙ୍କୁ ଆୱାରନେସ୍ କରିପାରିବା, ସେଥିପାଇଁ ଏ ପ୍ରୋଗ୍ରାମ ହେଇଛି।
କେତେ ପିଲା ପାର୍ଟିସିପେଟ୍ କରିଛନ୍ତି?
ପାଖାପାଖି 300ରୁ 400 ପିଲା ଆମର ପାର୍ଟିସିପେଟ୍ ଆଜି କରିଛନ୍ତି। ଆଉ ସବୁ ପିଲା ବଢ଼ିଆ କରିଛନ୍ତି, ଏତେ ବଢ଼ିଆ କରିଛନ୍ତି ମାନେ ଆପଣ ଇମାଜିନ୍ କରିପାରିବେନି।
ତ କୋଉଠି ନା କୋଉଠି ଜଜମେଣ୍ଟ କରିବା ଗୋଟେ ଡିଫିକଲ୍ଟ ସିଚୁଏସନ୍ ହେଇନି ତ?
ଜଜମେଣ୍ଟ ଆଜ୍ଞା, ଜଜ୍ଙ୍କର ଅବସ୍ଥା ଖରାପ। ଏ ପିଲା ଏତେ ଭଲ ଯଦି କରିବେ, ସେ କରିବେ କ'ଣ? କିନ୍ତୁ ପାବନ୍ଦି ଅଛି, ତା ଭିତରେ ମଧ୍ୟ ସେମାନେ ଜଜମେଣ୍ଟ କରିବେ। ଆଉ ତା ଭିତରେ ସେମାନେ ଚେଷ୍ଟା କରିଛନ୍ତି କରିବା ପାଇଁ, ଯେତେ ବେଷ୍ଟ ଇମ୍ପାର୍ସିଆଲ ରହିକି କରିବାକୁ ଚେଷ୍ଟା କରିଛନ୍ତି ଆଉ କରିଛନ୍ତି, ଇମ୍ପାର୍ସିଆଲ ରହିଛନ୍ତି ମଧ୍ୟ।
ସାର୍, ଆଗାମୀ ଦିନରେ ପାବନୀର ଲକ୍ଷ୍ୟ କ'ଣ ରହିବ ଆଗାମୀ ଦିନରେ?
ଏଇ ଛୋଟ ଛୋଟ କୁନି କଳାକାରମାନଙ୍କୁ କେମିତି ଭଲ ଭଲ ମଞ୍ଚ ଦେଇ ବିକଶିତ କରିବା, ସେଇଟା ହିଁ ପ୍ରଥମ ମୋଟୋ ଆଉ ସେଇଟା ଶେଷ ମୋଟୋ।
ବହୁତ ବହୁତ।
ମୋ ନାଁ ସୁଧାଂଶୁ ରଞ୍ଜନ ପୁହାଣ। ମୁଁ ଓଡ଼ିଶୀ ନୃତ୍ୟ ଶିଖାଏ। ଆଉ ଏଇଟା ଯେଉଁ ପାବନୀ ଡାନ୍ସ ଗ୍ରୁପ୍ ଡାନ୍ସ ଷ୍ଟୁଡ଼ିଓ ହେଇଛି, ଇଏ ଛୋଟ ଛୋଟ କଳାକାରମାନଙ୍କୁ ମାନେ ଉତ୍ସାହିତ କରିବା ପାଇଁ ଇଏ ଏକ ମାନେ ଟ୍ୟାଲେଣ୍ଟ ଶୋ ମାନେ କରିଛନ୍ତି, ଯେଉଁଟାକି ବିଭିନ୍ନ ଏରିଆରୁ ମାନେ ଆସିଛନ୍ତି, ସବୁ କଳାକାରମାନେ ଆସିଛନ୍ତି, ସେମାନଙ୍କୁ ଉତ୍ସାହିତ କରୁଛନ୍ତି, ଟ୍ରଫି ଦେଉଛନ୍ତି, ସାର୍ଟିଫିକେଟ୍ ଦେଉଛନ୍ତି। ତେଣୁ ବହୁତ ମାନେ ଆନନ୍ଦିତ ପିଲାମାନେ ବି ହେଉଛନ୍ତି। ଏଇଟା ବହୁତ ବଡ଼ କଥା, ଗୋଟେ ବହୁତ ମାନେ ଆନନ୍ଦ କଥା। ଇଏ ହେଉଛନ୍ତି ଆମର ହେଉଛନ୍ତି ପାଢ଼ୀ ସାର୍। ଇଏ ବି ଆସିଛନ୍ତି, ହେଉଛି ଆମର ଜଗତସିଂହପୁର ଆସିଛନ୍ତି। ଆମର ଏଇ ମାନେ ସୁର ସଙ୍ଗୀତ ବିଦ୍ୟାଳୟ ଗୋଟେ ମାନେ ବଡ଼ ସଂସ୍ଥା ହେଇଛି। ସେଠି ଆମର 150 200 ପାଖାପାଖି ଷ୍ଟୁଡେଣ୍ଟ ଅଛନ୍ତି। ଆମର 50 ଖଣ୍ଡେ ଷ୍ଟୁଡେଣ୍ଟ ଆସିଛନ୍ତି ମାନେ ଏଥିରେ ପ୍ରାକ୍ଟିସମେଣ୍ଟ କରିବା ପାଇଁ।
ଇଏ କ'ଣ ଆନୁଆଲ ଫଙ୍କସନ୍ ଯୋଉ ହଉଛି, କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ୟାର ପାବନୀ ପ୍ରତିଭା ମାନେ ଯେଉଁଟାକି ଗୋଟେ ଛୋଟ ଛୋଟ କଳାକାରମାନଙ୍କୁ ଉତ୍ସାହିତ କରିବା, ତାକୁ ମାନେ ଆଣିକିରି ତାଙ୍କୁ ଆମ ଷ୍ଟେଜରେ ଷ୍ଟେଜ୍ ଦେବା, ଷ୍ଟେଜରେ ସେମାନଙ୍କୁ ନଚେଇବା, ସେମାନଙ୍କ କଳାକୁ ଆହୁରି ମାନେ ଉତ୍ସାହ କରିବା, ତା ଗାର୍ଡ଼ିଆନ୍ସମାନଙ୍କୁ, ତାଙ୍କର ବାପା ମାଆମାନଙ୍କୁ ବି ଆମକୁ ମାନେ ବହୁତ ଉତ୍ସାହିତ କରିବା, ଇଏ ହେଉଛି ତାଙ୍କର ମୂଳ। ଓଡ଼ିଶାର କୋଣ ଅନୁକୋଣରୁ ସେମାନଙ୍କୁ ମାନେ ବାଛିକିରି ଆମେ ସବୁ ଆଣିଛୁ। ଆଣିକିରି ଏ ଷ୍ଟେଜ୍ ଦେଇକିରି ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି। ବହୁତ ଆନନ୍ଦ ଲାଗୁଛି। ତେଣୁ ଏଇ ମାନେ ପାବନୀ ଡାନ୍ସ ଷ୍ଟୁଡ଼ିଓ ଯେଉଁ କରିଛି, ଯେଉଁ ଏତେ ବଡ଼ ଉତ୍ସବ କରିଛି, ଟ୍ୟାଲେଣ୍ଟ ଶୋ କରିଛି, ସେଥିପାଇଁ ମାନେ 500ରୁ 1000 ପାଖାପାଖି ମାନେ ଷ୍ଟୁଡେଣ୍ଟ ଆଜି ଆସିଥିଲେ। ସବୁ ମାନେ ଟ୍ରଫି ଆଉ ମାନେ ସାର୍ଟିଫିକେଟ୍ ସବୁ ନେଇଛନ୍ତି। ବହୁତ ଖୁସି, ଗାର୍ଡ଼ିଆନ୍ସ ମାନେ ବହୁତ ଖୁସି। ଆମ ସାଙ୍ଗରେ ଜଣେ ଗୁରୁ ଅଛନ୍ତି, ସେ ହେଉଛନ୍ତି ପାଢ଼ୀ ସାର୍ ଆମର ମାନେ ଜଗତସିଂହପୁରର। ତେଣୁ ସିଏ ବି ମାନେ କୁହନ୍ତୁ ତାଙ୍କର ପ୍ରତି ମାନେ ଅନୁଭୂତି କ'ଣ, ମାନେ ଆମ ଡାନ୍ସ ପାବନୀ ଡାନ୍ସ ଗ୍ରୁପର କ'ଣ ଅଛି, ଆପଣ ଟିକେ କୁହନ୍ତୁ।
ସାର୍, ପରିଚୟ ଦିଅନ୍ତୁ।
ମୁଁ ତ୍ରିଲୋଚନ ପାଢ଼ୀ, ସୁରସାଗର ସଙ୍ଗୀତ ବିଦ୍ୟାଳୟର ପ୍ରିନ୍ସିପାଲ କମ୍ ସେକ୍ରେଟାରୀ ଅଛି। ପ୍ରଥମେ ମୁଁ ଧନ୍ୟବାଦ ଦେବି ପାବନୀ ଡ୍ୟାନ୍ସ ଗ୍ରୁପକୁ, ଯିଏକି ଆମ ଅନୁଷ୍ଠାନ ଠାରୁ ବହୁତ ଦୂରରେ ଥିଲେ ମଧ୍ୟ ଆମ ପାଖକୁ ସମ୍ବାଦ ପ୍ରେରଣ କରିଥିଲେ ଏବଂ ତାଙ୍କ ଅନୁରୋଧକୁ ରକ୍ଷା କରି ଆମ ପିଲାମାନେ ଏଠିକି ଆସିଥିଲେ। ବହୁତ ଭଲ ଏକ୍ସପିରିଏନ୍ସ ଆମେ ଏଠି ପାଇଲୁ। ବିଭିନ୍ନ ଅଞ୍ଚଳରୁ ପିଲାମାନଙ୍କ ସହିତ ଆମର ଦେଖା ସାକ୍ଷାତ ହେଲା, ପିଲାମାନଙ୍କ ମଧ୍ୟରେ ଗୋଟେ ଇଣ୍ଟରାକ୍ସନ୍ ହେଲା। ସଙ୍ଗୀତ ବା ନୃତ୍ୟକୁ ନେଇ ଯେଉଁ ପିଲାମାନଙ୍କ ଭିତରେ ପ୍ରତିଭା ଅଛି, ତା'ର ପରିପ୍ରକାଶ ଏମିତି ଷ୍ଟେଜ୍ ମାଧ୍ୟମରେ। ଏବଂ ଯେହେତୁ ଏଇଟା ଆମର ଭଞ୍ଜ କଳା ମଣ୍ଡପ ଭୁବନେଶ୍ୱରରେ ହେଉଛି, ଆମେ ମଫସଲରୁ ବହୁତ ଆଶା ନେଇ ଏଠିକି ଆସିଥିଲୁ। ଆମେ ଗ୍ରୁପ୍ ଡ୍ୟାନ୍ସରେ ଫାର୍ଷ୍ଟ ପ୍ରାଇଜ୍ ନେଲୁ ଏବଂ ସେମି କ୍ଲାସିକାଲ ସୋଲୋ ଡ୍ୟାନ୍ସରେ ଥାର୍ଡ଼ ପ୍ରାଇଜ୍ ମଧ୍ୟ ନେଲୁ।
ସାର୍, ଏମିତି ଗୋଟେ ସୁଯୋଗ ମିଳୁଛି ପିଲାମାନଙ୍କୁ ତାଙ୍କର ଟ୍ୟାଲେଣ୍ଟ ଦେଖାଇବା ପାଇଁ, ସେଥିରେ ଆପଣ ଗୁରୁ ହିସାବରେ କେତେ ଖୁସି ଅଛନ୍ତି?
ବହୁତ ଖୁସି, ଆମେ ବହୁତ ଖୁସି, ପିଲାମାନେ ବହୁତ ଖୁସି। ଏବଂ ଆମ ଏ ଅଞ୍ଚଳ ଯେତେବେଳେ ଆମେ ଯାଇ ପହଞ୍ଚିବୁ, ସ୍କୁଲରେ ପହଞ୍ଚିବୁ ଏବଂ ଏ ଟ୍ରଫି ସାର୍ଟିଫିକେଟ୍ ଦେଖିବେ ପିଲାମାନେ, ଅନ୍ୟ ପିଲାମାନେ, ସେମାନେ ମଧ୍ୟ ଇନ୍ସପାୟାର ହେବେ, ସେମାନେ ମଧ୍ୟ ବହୁତ ଖୁସି ହେବେ। ଏବଂ ମୁଁ ଆଶା କରୁଛୁ, ଆମେ ଆଗରୁ ମଧ୍ୟ ଶାଶ୍ୱତ ଯୋଶୀଙ୍କର ପ୍ରୋଗ୍ରାମକୁ ଆସିଛୁ, କଟକରେ କଳା ବିକାଶ କେନ୍ଦ୍ରକୁ ମଧ୍ୟ ଆସିଛୁ। ଏଠିକି କଳା ଭଞ୍ଜକଳା ମଣ୍ଡପକୁ ଆସିଲୁ। RSC centre ଯେଉଁ ଆମର ଅଛି, ଗୁରୁ କେଳୁଚରଣ ମହାପାତ୍ର ଯେଉଁ ରିସର୍ଚ୍ଚ ସେଣ୍ଟର ଅଛି, ORC Odissi research centre, ସେଠିକି ମଧ୍ୟ ଆସିଛୁ। ସବୁଠୁ ଟ୍ରଫି ନେଇକି ଯାଉଛୁ, ପୁରସ୍କାର ନେଇଯାଉଛୁ, ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ମୁଁ ଅନାଦିଚରଣ ଓଝା। ମୁଁ ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ମାହାଙ୍ଗାରୁ ଆସିଅଛୁ। ଏଇ ଯେଉଁ ଭଞ୍ଜକଳା ମଣ୍ଡପ, ଯାହା ହଉ ବହୁତ ଏଠି ସମ୍ମାନଯୋଗ୍ୟ ଆମକୁ ମିଳିଲା। ଆମେ ବହୁତ ଖୁସିରେ ବି ଯାଉଛୁ। ଆମେ ବହୁତ ପ୍ରାଇଜ୍ ଆମେ ନେଇକି ଯାଉଛୁ। ମାନେ ମୁଁ ଗୁରୁ ହିସାବରେ ମୋତେ ବି ସମ୍ମାନିତ କରାଗଲା। ଭଲରେ ଭଲରେ ଯାଉଛୁ ଆଉ।
ମାହାଙ୍ଗାରୁ ଆସିଛନ୍ତି, ଭୁବନେଶ୍ୱରରେ କଳା ପ୍ରଦର୍ଶନ କଲେ, ଆପଣଙ୍କ ପିଲାମାନେ ଆଉ ଆପଣ ଗୁରୁ ହିସାବରେ କେତେ ଗର୍ବିତ ଅଛନ୍ତି?
ବହୁତ ବହୁତ ମାନେ ଗର୍ବ ତ କଳ୍ପନା କରିହେବନି, ଏତେ ଗର୍ବ।
ସଂସ୍ଥାକୁ କଣ କହିବେ?
ଆଜ୍ଞା।
ସଂସ୍ଥାକୁ?
ସଂସ୍ଥା ଯାହା ହଉ, ଏଭଳିଆ ସଂସ୍ଥା ଆମେ କେଉଁଠି ମାନେ ପାଇବୁ କି ନାହିଁ, ଆଗକୁ ଇଏ ହେଉଛୁ। ବହୁତ ବଢ଼ିଆ ସଂସ୍ଥା, ବହୁତ ଭଲ ମାନେ ଅର୍ଗାନାଇଜର, ବହୁତ ସବୁ କିଛି ଭଲ।
ଧନ୍ୟବାଦ ସାର୍।
ଆଜ୍ଞା।
ରାଜସ୍ମିତା, ଆଜି ଭଞ୍ଜକଳା ମଣ୍ଡପରେ ଡ୍ୟାନ୍ସ କଲ, କ'ଣ କହିବ, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ତ ଓଡ଼ିଶୀ ଗେଟଅପ୍ରେ ଅଛ, କୋଉ ଡ୍ୟାନ୍ସ କଲ?
ନନ୍ଦନନ୍ଦନ ନନ୍ଦିଘୋଷ।
ତ ଆଗକୁ ଲକ୍ଷ୍ୟ କ'ଣ ଅଛି?
ଡ୍ୟାନ୍ସର।
ଆକାଂକ୍ଷା ପ୍ରିୟଦର୍ଶିନୀ। ଆଜି ଏଇ ଯେଉଁ ପାବନୀ ଡ୍ୟାନ୍ସ କ୍ଲାସ୍ ଚାଲିଥିଲା, ସେଠି ମୋତେ ଜଜମେଣ୍ଟ କରିବା ପାଇଁ ଡାକିଥିଲେ। ଆଉ ମୁଁ ବି ବହୁତ ଖୁସି ଯେ ଛୋଟ ଛୋଟ ପିଲାମାନେ ତାଙ୍କର ପ୍ରତିଭା ଗୁଡ଼ାକୁ ଦେଖାଉଛନ୍ତି। ଆଜି ଜଜମେଣ୍ଟ କରିକି ବି ଆମକୁ ବହୁତ ଡିଫିକଲ୍ଟ ହେଇଗଲା ଯେ ତାଙ୍କ ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିବା ପାଇଁ, କିନ୍ତୁ ସମସ୍ତେ ବହୁତ ବଢ଼ିଆ ସେ ନାଚିଥିଲେ ଆଉ ମୁଁ ବି ଏମାନଙ୍କ ସହ ଯୋଡ଼ି ହେଇକି ବହୁତ ଖୁସି।
ତ କେତେ ବର୍ଷ ଧରି ଆପଣଙ୍କ ଓଡ଼ିଶୀରେ ଅଭିଜ୍ଞତା?
ମୋର 4 ବର୍ଷ ଧରିକି ଏଥିରେ ଅଭିଜ୍ଞତା ରହିଛି। ଆଉ ମୁଁ ୟାଙ୍କର ପୂର୍ବ ଥର ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ସେଥିରେ ବି ପାର୍ଟିସିପେଟ୍ କରିଥିଲି।
ମୋ ନାଁ ହେଉଛି ମାନ୍ୟତା ମହାସ୍ୱର। ମୁଁ ଡ୍ୟାନ୍ସ କରୁଛି ମୋ ଗୁରୁ ଅଲିଭା ପୃଷ୍ଟିଙ୍କ ଦ୍ୱାରା। ମୋର ଗ୍ରୁପ୍ର ନାଁ ହେଉଛି ଅଲିଭା କଳା ନିକେତନ। ଆଉ ଇଏ ମୋ ଦିଦି, ଆମ ସିନିୟର ଦିଦି। ଦିଦିଙ୍କ ଗ୍ରୁପ୍ ଅଲଗା ଅଛି।
ଯାହା ଡ୍ୟାନ୍ସ କଲ, କୋଉଠି ନା କୋଉଠି ପ୍ରାଇଜ ପାଇଲ ଆଉ ଟ୍ରଫି ମଧ୍ୟ ପାଇଲ, କ'ଣ କହିବ?
ଏସବୁ ପରିଶ୍ରମର ଫଳ ମ୍ୟାମ୍ଙ୍କର। ଯାହା ବି ପରିଶ୍ରମ, ଏ ପ୍ରାଇଜ୍ରେ ସବୁ ଫଳ ପାଇଛନ୍ତି ମ୍ୟାମ୍। ଆମ ଏ ପ୍ରାଇଜ୍ ଗୁଡ଼ାକ ମୂଳ ଯଦି ଯିବ ମ୍ୟାମ୍ଙ୍କ ପାଖକୁ, କାହିଁକିନା ମ୍ୟାମ୍ଙ୍କ ପରିଶ୍ରମ ପାଇଁ ଆମେ ପ୍ରାଇଜ୍ ପାଉଛୁ। ଯାହା ବି ଡ୍ୟାନ୍ସ ଆମେ ମ୍ୟାମ୍ ହିଁ ଶିଖାଉଛନ୍ତି, ତ ସେମାନଙ୍କ ପାଇଁ ହିଁ ଆମେ ପ୍ରାଇଜ୍ ପାଇଛୁ।
କେତେ ବର୍ଷ ତମେ ଶିଖିଲଣି?
ଏବେ ନୂଆ 6-7 ମାସ ହେଲା ଶିଖୁଛୁ।
6-7 ମାସ ଭିତରେ ଏତେ ପରଫର୍ମାନ୍ସ ହେଇପାରିଲା?
ମ୍ୟାମ୍ଙ୍କ ଦ୍ୱାରା ହିଁ ହେଇପାରିଛି ଯାହା ବି, ଆମ ପରିଶ୍ରମ ମ୍ୟାମ୍ଙ୍କ ପାଇଁ।
ଠିକ ଅଛି।
ନା ରେଖା।
ରେଖା, କୋଉ କ୍ଲାସ ପଢୁଛ?
10th class.
ଆଚ୍ଛା, କୋଉଠି ପ୍ରୋଗ୍ରାମ ଆସିଛ, କ'ଣ କହିବ?
ମୁଁ ତ ଜାଣିନଥିଲି ଏଇଠି ହେଉଛି ବୋଲି। ତାପରେ ସାର୍ କଲ୍ କଲେ, କହିଲେ କି ହେଉଛି ଆଉ ଆସ, ହେଲେ ହୁଅ ନହେଲେ କିନ୍ତୁ ପାର୍ଟିସିପେଟ୍ କର। ମୁଁ ତ ଏଇଟା ଭଲ ବି ଲାଗିଲା ଏଇଠି ଆସିକି।
ଆଚ୍ଛା, ତମେ ଗୋଟେ ନିଆରା କନସେପ୍ଟରେ ବାପାଙ୍କ ଉପରେ ଡ୍ୟାନ୍ସ କଲ, କେମିତି ସେ କନସେପ୍ଟ ଆସିଲା?
ମୁଁ ତ ମୋ ବାବାଙ୍କୁ ବହୁତ ଭଲ ପାଏ। ତାପରେ ବାବା କହିଲେ କି ହଁ, ଏଇ ଗୀତଟା କର, ଯୋଉଠି ତୁ ମୋତେ ଭଲ ପାଉଛୁ, ତୋର ଏନର୍ଜି ଆସିବ, ତୋତେ ଡର ବି ଲାଗିବନି। ସେଇଥିପାଇଁ ବାପାଙ୍କ ଉପରେ ମୁଁ କଲି ଆଉ।
ସେଟା ସୁନ୍ଦର ଗୀତ, ତମେ ଜାଣିଛ, ମନେ ଅଛି?
ଆଜ୍ଞା।
ଟିକେ ଗାଇଲ।
ତୁମ ଋଣ ବାପା ସୁଝି ପାରିବିନି, ତୁମ ବିନା ବାପା ମୁଁ ରହିପାରିବିନି।
ତମ ଗୁରୁ କିଏ ଅଛନ୍ତି?
ଗୁରୁ ଅଛନ୍ତି ମନୋଜ ସାର୍, ଆଉ ଏଇଠି ବି ଜଜ୍ ବି ହେଇଛନ୍ତି ଦେବ ସାର୍, ସିଏ ବି ଏମିତି ଗୁରୁ।
ଆଚ୍ଛା, ଏଇ ଅନୁଷ୍ଠାନ ତମକୁ ଗୋଟେ ପ୍ଲାଟଫର୍ମ ଦେଲା, ତ ସେ ଅନୁଷ୍ଠାନକୁ କ'ଣ କହିବ?
ମୁଁ ତ ବହୁତ ବହୁତ ଧନ୍ୟବାଦ ଜଣାଇବି, କାହିଁକିନା ମୋତେ ଏତେ ବଡ଼ ଷ୍ଟେଜ୍ ମିଳିଥିଲା ପ୍ରୋଗ୍ରାମ୍ କରିବା। ମୁଁ କେବେ ବି ଏତେ ବଡ଼ ଷ୍ଟେଜ୍ କେବେ ପ୍ରୋଗ୍ରାମ୍ କରିନି, କେମିତି ହଲ୍ ଭିତରେ ବି କେବେ କରିନି। ମୋତେ ବହୁତ ଭଲ ଲାଗିଲା।
ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରଖିଛ?
ରଖିଛି ଗୋଟେ କୋରିଓଗ୍ରାଫର ହେବି ଆଉ ଏମିତି ଡ୍ୟାନ୍ସ ଫ୍ୟାନ୍ସ ପିଲାଙ୍କୁ ଶିଖେଇବି, ଇଚ୍ଛା ଅଛି ଆଉ।
ଶୁଭଲଗ୍ନା ଓଝା।
ଆଚ୍ଛା ଶୁଭଲଗ୍ନା, ଆଜି ଭଞ୍ଜକଳା ମଣ୍ଡପରେ ନୃତ୍ୟ କଲ, କ'ଣ କହିବ?
ମୋତେ ଏତେ ଖୁସି ଲାଗୁଛି, ମୁଁ ବିଶ୍ୱାସ ବି କରିପାରୁନି। ମୁଁ ଡ୍ୟାନ୍ସ କରିକି ଆସିଲି, ଦେଖିବା ଆଗକୁ କ'ଣ ହେଉଛି।
ଆଚ୍ଛା, କୋଉ କ୍ଲାସ୍ ପଢୁଛ?
ମୋର 5 କ୍ଲାସ୍।
ଆଚ୍ଛା, 5 କ୍ଲାସ୍ରେ ଏତେ ସୁନ୍ଦର କଥା କହୁଛ, ଦେଖିବା ଆଗକୁ କ'ଣ ହଉଛି। କ'ଣ ହବ? ଧମାକା ଫମାକା ବମ୍ ଫମ୍ ଫୁଟେଇବାର ଅଛି କି?
ଆଜ୍ଞା।
କ'ଣ ଫୁଟେଇବ?
ମୁଁ ବଡ଼ ହେଲେ ଭଲ ଡ୍ୟାନ୍ସ କରିବି ଆଉ ସବୁଆଡ଼େ ଯିବି, ଯେଉଁ କମ୍ପିଟିସନ୍ ହେବ ମୁଁ ଯିବି, ଏମିତି।
ଆଚ୍ଛା, ଯଦି କୁହାଯାଏ ପାଠ ପଢିବା କଥା ଆଉ ଡ୍ୟାନ୍ସ କରିବା କଥା, କୋଉଟା ପସନ୍ଦ କରିବ?
ଦୁଇଟା ଯାକ।
ସେମିତି କେମିତି ହବ? ଜଣେ ଗୁରୁ ଆସିବେ, କହିବେ ନାହିଁ, ତମେ ପାଠ ନବ ନା ଡ୍ୟାନ୍ସ ନବ?
ଯାହା ନବ ଫୁଲ ଦେବେ, କୋଉଟା ନବ?
ମାନେ ପାଠ ନ ପଢ଼ିଲେ ବାହାର ଦେଶ ଗଲେ କିଛି କହିହେବନି, ସେଇଥିଲାଗି ଦୁଇଟାକୁ ଆମେ ୟୁଜ୍ କରିପାରିବା।
ଫିର ସେ ଗୁରୁ କହିବେ ନାଇଁ, ଦିଟା ଯାକ ମୁଁ ଦେଇପାରିବିନି, ଗୋଟେ ଦେବି, ପାଠ ନହେଲେ ତମର ସାଠ ବା ଡ୍ୟାନ୍ସ। କଣ କରିବ ସେ ସମୟରେ?
ମୁଁ ଜାଣିନି, ମୁଁ ଆଗକୁ କହିଲେ ମୁଁ ଜାଣିକି କହିବି।
ସେ ପୋଜିସନ ହେଲେ କହିବ?
ଆଜ୍ଞା।
ନା ଷଷ୍ଠ କ୍ଲାସରେ କହିବ?
ମୋର ଯେତେବେଳେ +3 ହେବ।
ଓ, +3 ହେଲେ ଚିନ୍ତା କରିବ। ଆଚ୍ଛା, +3 ପର୍ଯ୍ୟନ୍ତ ସେ ଗୁରୁ ନ ଆସନ୍ତୁ।
ମୋ ନାଁ ଅଭିକା ନାୟକ। ମୁଁ ଡେଭି ପବ୍ଲିକ୍ ସ୍କୁଲରେ ପଢ଼ୁଛି, କ୍ଲାସ୍ 4। ମାନେ
ତମେ ଏତେ ସୁନ୍ଦର ଚିତା ଲଗେଇଛ କାହିଁକି?
ଡ୍ୟାନ୍ସ ପାଇଁକି ପ୍ରୋଗ୍ରାମ୍ ଥିଲା।
ଆଚ୍ଛା, ଆଜି କ'ଣ ଡ୍ୟାନ୍ସ କଲ?
ଓଡ଼ିଶୀ।
ଆଚ୍ଛା, କ'ଣ ଥିଲା କ'ଣ?
ହଁ।
କୋଉଥିରେ, ଓଡ଼ିଶୀର କୋଉ ଡ୍ୟାନ୍ସ, କୋଉ ଗୀତ?
କଳା ଠାକୁର।
ଆଚ୍ଛା, ତମେ ଟିକେ ଗାଇପାରିବ? ଟିକେ ଗାଇଲ, ଯେତିକି ବି ଶିଖିଛ।
କଳା ଠାକୁର, ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର।
ଶିବାଂଶ ପ୍ରିୟଦର୍ଶନ।
ଆଚ୍ଛା ଶିବାଂଶ, ଆଜି ଡ୍ୟାନ୍ସ କଲ?
ୟେସ୍।
କୋଉ ଗୀତ ଡ୍ୟାନ୍ସ କଲ?
ରାମ जी के चाले देखो।
ଆଚ୍ଛା, କୋଉ କ୍ଲାସ୍ ପଢୁଛ?
ଷ୍ଟାଣ୍ଡାର୍ଡ 2।
କ'ଣ ଲକ୍ଷ୍ୟ ଅଛି ନୃତ୍ୟକୁ ନେଇ ବା ଡ୍ୟାନ୍ସକୁ ନେଇ?
ମୋତେ ଡ୍ୟାନ୍ସ ବହୁତ ଭଲ ଲାଗେ।
ଆଗକୁ ଡ୍ୟାନ୍ସରେ କିଛି କ୍ୟାରିୟର କରିବ?
ମୋତେ ଡ୍ୟାନ୍ସ ବହୁତ ଭଲ ଲାଗେ।
ଭଲ ଲାଗେ?
ହଁ।
ଆଚ୍ଛା, ଯଦି ଡ୍ୟାନ୍ସ ଭଲ ଲାଗେ, ଡ୍ୟାନ୍ସକୁ ନେଇକି ଆଗକୁ କ'ଣ କରିବ?
ଆଗକୁ ମୁଁ ଗୋଟେ ଡ୍ୟାନ୍ସର ହେବି।
ମୁଁ ଡ୍ୟାନ୍ସର ହେବି ଆଗକୁ।
ଡ୍ୟାନ୍ସର ହବ, ଠିକ ଅଛି।
ବର୍ତ୍ତମାନ ଆଜିର ଏଇ ଡ୍ୟାନ୍ସ ପ୍ରୋଗ୍ରାମରେ ଛୁଆମାନେ ନାଚିଲେ। ବର୍ତ୍ତମାନ ଆମେ ଚାହୁଁଛୁ ପ୍ୟାରେଣ୍ଟସ୍ ମାନେ ଟିକେ ଏନ୍ଜୟ କରନ୍ତୁ, କାରଣ ପ୍ୟାରେଣ୍ଟସ୍ ମାନେ ବହୁତ ଅପେକ୍ଷା କରି ଛୁଆମାନଙ୍କୁ ପ୍ରିପାରେସନ୍ କରିଛନ୍ତି ଆଉ ସମୟ ଦେଇ ବସିଛନ୍ତି। ଭାରି ମନ କଷ୍ଟ ବି ହେଇଥିବ ଅପେକ୍ଷା। ତେଣୁକରି ସେ ରିଫ୍ରେଶମେଣ୍ଟ ପାଇଁ କେବଳ ଟିକେ ଆସି ଏନ୍ଜୟ କରନ୍ତୁ।